ଖଇରା ଓ ସୋର ଅବକାରୀ ଥାନାର ମିଳିତ ଚଢ଼ାଉ, ଦେଶୀ ଓ ବିଦେଶୀ ମଦ ସହିତ ବିୟର ଜବତ, ୪ ଗିରଫ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଓ ସୋର ଆଦର୍ଶ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ବାରଯୋଡ଼ି ଓ ତୁରିଗଡ଼ିଆ ବଜାର ଏବଂ ସୋର ଥାନା ଅନ୍ତର୍ଗତ ଅଇଁରି ଓ ବେଲପୁର ଗ୍ରାମରେ ଚଢ଼ାଉ କରାଯାଇ 25.920 ଲିଟର ବିଦେଶୀ ମଦ ଓ 7800 ଲିଟର ବିୟର ଓ 15 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହିତ ଖଇରା ଥାନା ଅନ୍ତର୍ଗତ ବାରଯୋଡ଼ି ଗ୍ରାମର ଚିତ୍ରଲେଖା ଦେହୁରୀ, ତେନ୍ତୁଳିପଡ଼ା ଗ୍ରାମର ଭାସ୍କର ମାଝୀ ଏବଂ ସୋର ଥାନା ଅନ୍ତର୍ଗତ ଅଇଁରି ଗ୍ରାମର ଉମାକାନ୍ତ ବାରିକ ଓ ବେଲପୁର ଗ୍ରାମର ଶ୍ରୀକାନ୍ତ ରଣାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଖଇରା ଅବକାରୀ ଥାନା ସହ ଉପନିରୀକ୍ଷକ ଦୀପିକା ପରିଡ଼ା ଓ ସୋର ଆଦର୍ଶ ଅବକାରୀ ଥାନା ଉପନିରୀକ୍ଷକ ବସନ୍ତ କୁମାର ବାରିକ ଓ କ୍ଷୀରୋଦ କୁମାର ସାହୁ ଓ କନେଷ୍ଟବଳ ଦେବାଶିଷ ମଲ୍ଲିକ ପ୍ରଭୃତି ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ଓ ସୋର ଆଦର୍ଶ ଅବକାରୀ ଥାନା ପକ୍ଷରୁ ପୃଥକ ପୃଥକ ଚାରିଗୋଟି ମାମଲା ରୁଜୁ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରଶାନ୍ତ କୁମାର ବେହେରା ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।